ବଶିଷ୍ଠଙ୍କୁ ନିଜ ରାଜା ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ପିନ୍ଧାଇ ଦେଲେ। ଚନ୍ଦନ ତିଲକ ମୁନି ମସ୍ତକେ ନାଇଲେ। ସ୍ୱର୍ଗରୁ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଆନନ୍ଦରେ ରାମ ସିଂହାସନରେ ବସିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ବିଜୟ ସିଂହାସନେ ବସିଲେ ରାମ। ଚାମର ଝାଡୁଛନ୍ତି ବୀର ଲକ୍ଷ୍ମଣ। ବଶିଷ୍ଠ ବାମଦେବ ଜାବାଳି ମୁନି ବାମାଗ୍ନେ ବସିଛନ୍ତି ଶ୍ରୀ ଠାକୁରାଣୀ।
ଗୁରୁଦେବ, ଆସନ ଗ୍ରହଣ କରନ୍ତୁ ଗୁରୁଦେବ।
ଦେଶରୁ ବିପ୍ରଗଣକୁ ଡକାଇ ଆଣ ମୋହରି ନିକଟେ। ଲକ୍ଷ୍ମଣ, ଧନ ରତ୍ନ ଅଳଙ୍କାର ପ୍ରଦାନ କରିବା ତାହାଙ୍କୁ, ଯେପରି ତାଙ୍କର ଆଜୀବନ ସୁଖମୟ ହେବରେ ଲକ୍ଷ୍ମଣ, ଯେପରି ତାଙ୍କର ଆଜୀବନ ସୁଖମୟ ହେବ। ଯାଅ ଲକ୍ଷ୍ମଣ, ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ ଯେ। ତାହା ଶୁଣି ଲକ୍ଷ୍ମଣ ମୋହନ କଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣ ଡାକିଲି, ଗଣ ଡାକିଲି।
ଇଆଡ଼େ ଆଇଲୁ ଆଇଲୁ, ଏଇଟା ଏମିତି କଣ ହଉଛି? କିଛି କରିଦେବନି ଯାହା ଜଣା ପଡ଼ିଲା। ସତ ତା କଥା କିଏ ପଚାରେ? ଆମେ ଆମର ମାଗିଆ ଦକ୍ଷିଣା ଫକ୍ଷିଣା ସବୁ। ହଁ, ଦିଅ ଦିଅ ରାମଚନ୍ଦ୍ର ଆମ୍ଭଙ୍କୁ ଦକ୍ଷିଣା, କାହିଁ ପାଇଁ ଆମ୍ଭ ପ୍ରତି କର ମନ ଊଣା, ବସ୍ତ୍ର ଦିଅ ହେ, ଫେରି ଚାଲି ଯିବୁ ନିଜ ପୁର ହେ। ଧନ ରତ୍ନ ନେଇ ଫେରି ଯିବୁ ହେ ସଦନ, ତୁମ୍ଭ ଯଶ ଦେଶେ ଦେଶେ କରିବୁ ପ୍ରଚାର ରଘୁବୀର ହେ, ମନର କାମନା ପୂର୍ଣ୍ଣ କର।
ବିପ୍ରଙ୍କ ଦୁଃଖ ଦେଖି ଅଯୋଧ୍ୟା ଠାକୁର ଚାଲ ଯିବା ହାରି, ଚାଲ ଯିବା ହାରି।
ଜହ ଜହ ଥୟ ଧ, ମୋ ଅବସ୍ଥା ଢିଲା କରି ସାରିଲାଣି, କହୁଛି ଚାଲ ଯିବା ଭାରି।
ଯାହା ହେଇଛି ଭଲ ହେଇଛି, ଯାହା ହେଇଛି ପ୍ରାଣୀର ମଙ୍ଗଳ ପାଇଁ ହେଇଛି।
ଏ ବୋପା, ତାକୁ କହିବି ତୋ ଦେଇ ନାଗିବ।
ମୋ ସାଙ୍ଗରେ କଣ ଲାଗିବ?
ଆଉ
ଚାଲୁନ ଯିବା।
ଯିବା, ଯାଉନୁ ହରି, ବାଟ ଦେଖିନୁ?
ହଁ, ଚାଲୁନ। ନା ବା।
ଓ ମୋ ସାଙ୍ଗରେ ଯିବୁ।
ଆଣିଥିଲା କିଏ?
ଆଗ ଏଇଟା ଫାଇନାଲ କରେ।
ଆଣିଥିଲା କିଏ?
ମୁଁ ଆଣିଥିଲି, ନେବି ନେବି, ଜାଗ ଏଇଟା ଫାଇନାଲ କରେ।
ନେଇକି ଯିବ କିଏ? ନବଟି? ଏରା ତମର କି?
ବାଁଟେ ଅଧା ଅଧା କରିବା, ତାପରେ ଯେ କଥା।
ଏରା ବା ସବୁତିକ ମୋର।
ତୋର ହେ କଣ୍ଠ ଫଟେଇକି ମାଗିଥିବୁ ଆଉ।
ହଁ ବା, ତମେ ନବଟି?
ହଁ ହଁ,
ଗୋଟେ କାମ କର, ଏପଟକୁ ମୁହଁ କରି ମାଗ, ତମକୁ ଏତିକି ଦେବି।
କଣ କରିବି? ଇଆଡ଼େ ମାଗିବି କି ତୋଠୁ ଅଧିକ ଦେବେ ତ?
ହଁ, ମୋଠୁ ଅଧିକ ସତ ନେବିନି।
ସତ ଭାଗ ନେବୁନି? ତୋ ମୁଣ୍ଡ ଛୁଁ।
ତମ
ଏ ମୋ ମୁଣ୍ଡ ଛୁଁ। ତାହେଲେ ମାଗିବି, କିନ୍ତୁ ମୋ ପାଖେ ଠିଆ ହବୁ, ଯେମିତି ସାଙ୍ଗ ହେଇକି ଯିବା।
ମାଗ ଏପଟକୁ। ଛିଡ଼ା ହେଇଛି, ସାଙ୍ଗ ହେଇଛି,
ହଁ ରହ, ତୁ ପାଖେ ହାଁ କର ତୁ ନାଇଁ, ପାଖକୁ ଆ, ଏତେ ବାଟ ହେଲେ ହବନି।
ଛିଡ଼ା ହେଇଛି ବା।
ସେଗୁଡ଼ା କିଏ କୁଆଡ଼େ କ'ଣ କରିଦେବ। ପ୍ରଭୁ ବାଗେଇ ଥା। କ'ଣ କିଲୋ, କ'ଣ ଆମ୍ପି ପକଉଛି ତୁ? ତୁ ଜାଣିନୁ କଣ ମୋ ଭଳିଆ ତତେ 40 ହେଲାଣି କିଲୋ?
ନା ବା, ମତେ
ମୋତେ ତ ନଗେଇଛି ଗୋଟେ।
ତିନି କିଲା ମାଗ ନବାର ଅଛି ଯଦି ମାଗ, ନହେଲେ ମୁଁ ଯାଉଛି।
ଏ ଛାଡ଼ିକି ଯାନା, ର ମାଗିକି ସାଙ୍ଗ କି ଯିବା। ମାଗୁଛି ପଛକେ। ହେ ପ୍ରଭୁ ରାମଚନ୍ଦ୍ର, ତମେ ଯାହା ତ ଦେଲ ସିଏ କହି ସବୁ ଯାକ ଧଇଲାଣି, ମତେ ଦବନି କହୁଛି। ମତେ ଯୋଡ଼େ ଦିଅ, ନହେଲେ ଆମ ଘରେ ବାଡ଼େଇ ପକେଇବେ। ହେଲେ ନାତୁଣୀ,
ହଁ,
କ ପଡ଼ିଆ ଖସି ପଡ଼ିଲା କିଲୋ ଉପରୁ?
ମେଘ ପବନରେ କଣ ଖସି ଆଇଲି।
ମେଘ ପବନ ହଉଛି।
ମଜା ଲାଗିଲା?
ଲାଗିଲା ଲାଗିଲା,
ମୋ ଦାନ୍ତ ଦିଟା ଭାରି ସୁନ୍ଦର।
ନେଇଯାଉନୁ, ଜଣେ ଲଗେଇଦବୁ।
ମୋର ଦରକାର ନାହିଁ।
ଆଉ
ଆଉ ଥରେ ଏପଟକୁ ମୁହଁ କରି ମାଗ, ତମକୁ ଏତିକି ଦେବି।
ସତ ସତ ତୁ ଏପଟକୁ ଆ, ଏପଟେ ଏପଟେ ଛିଡ଼ା ହଉନୁ।
ସତ ଦେବେ। ମୁଁ ଏପଟେ ଛିଡ଼ା ହେଇଛି। ନାଇଁ, ମୁଁ ଏପଟେ ଛିଡ଼ା ହେଇଛି।
ହଉ ହଉ, କିନ୍ତୁ ପାଖାପାଖି ଥା। ଏ ମାଗିବି, ଯାହା ତ ଦେବେ ଦେବେ ଏଥର, କିନ୍ତୁ ଆହୁରି ଅଧିକ ଦେବେ ଦେଖିବୁ। ହଁ ମୁଁ ଜାଣିଛି। ହେ ପ୍ରଭୁ ରାମଚନ୍ଦ୍ର, ଏ ଯାହା ଦେଲେ ରେ କିଛି ହେଲାନି ମୋ, ଆଉ ଦି ଚାରିଟା ଅଧିକ କରିକି ଦବ, ଘରକୁ ନେଇକି ଯିବି। ଭଲ କହି ସମସ୍ତେ ଘରେ ମୋ ସ୍ତ୍ରୀ ଭଲ କହିବ। ଗେଞ୍ଜି ଦେଲା।